ଗତକାଲି ଦିନ 2:30 ସମୟରେ ଗୋଟେ ଖବର ପାଇଲୁ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ହେଲାସାହି ଗାଁରେ ଆମର ପୁରୁଣା ବଜାର ପୋଲିସ ଟିମ୍ ମୋ ନେତୃତ୍ୱରେ ଆମେ ରେଡ଼୍ କରିଥିଲୁ। ତିନୋଟି ଘର ରେଡ଼୍ କରିଥିଲୁ ଆମେ। ବିପୁଳ ପରିମାଣରେ ଜର୍ଦା ମିଳିଥିଲା, କିନ୍ତୁ ଅଚାନକ କେହି ଲୋକ ନଥିଲେ, ଦିନ ସମୟ ଥିଲା। ଆମେ ପାଖାପାଖି ଗୋଟେ କୁଇଣ୍ଟାଲରୁ ଅଧିକ ଜର୍ଦା ଆମେ ସିଜର କରିଛୁ ଏବଂ ତିନୋଟି କେସ୍ ହେଇଛି ରିଲେଟେଡ଼୍, 329, 330, 331। ଏବଂ ଏହି ଚଢ଼ଉ ମଧ୍ୟ ଆଗାମୀ ଦିନ ଯେଉଁ ଆମର ଜାରି ରହିବ। ଆମେ ସବୁବେଳେ ଚାହୁଁଛୁ କେମିତି ଜର୍ଦାକୁ ପୁରା ଇରାଡିକେଟ୍ କରିବୁ। ଏସ୍ପି ସାର୍ଙ୍କର ଅଛି ନିର୍ଦ୍ଦେଶ ଅଛି। ଆମ ପାଖକୁ ଯେତେବେଳେ ବି ଖବର ଆସୁଛି, ଆମେ ସେଇ ଅନୁସାରେ ଧରୁଛୁ ଏବଂ ଏକ୍ୟୁଜ୍ ମଧ୍ୟ ଫରୱାର୍ଡ଼ ହେଉଛନ୍ତି। ଆଗାମୀ ସମୟରେ ବି ଆମେ ଗୋଟେ ନୂଆ ନମ୍ବର ଜାରି କରୁଛୁ ଏବେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ 9438916370। ଏହି ନମ୍ବରରେ ଆପଣମାନେ ମଧ୍ୟ ଖବର ଦେଇପାରିବେ। ଆମେ ପବ୍ଲିକକୁ ମଧ୍ୟ ଆହ୍ୱାନ କରୁଛୁ, ଗଞ୍ଜେଇ, ଜର୍ଦା, କୋଇଲା, ଗୋରୁ ଏ ବିଷୟରେ ଆପଣମାନେ ଖବର ଦେଇପାରିବେ। ସେଇ ଅନୁସାରେ ଆକ୍ସନ୍ ନିଆଯିବ। ଆନୁମାନିକ 3 ଲକ୍ଷ ଟଙ୍କାର ଅଧିକ ହେବ।
ସାର୍, ଏକ୍ୟୁଜ୍ ଧରା ପଡ଼ିଲେନି?
ଏକ୍ୟୁଜ୍ କିଏ ଧରା ପଡ଼ିନାହାନ୍ତି, ଆମେ ଟ୍ରାଏ କରୁଛୁ।